ଯିବା, ତେଣୁ ସେ କଥାଟା ପଛର କଥା।
ମୋର ତ କର୍ତ୍ତବ୍ୟ ନୁହଁ।
ବିପରୀତ କଥାରେ ତୁଳସୀ ବାଲିକୁ ପାଣି ଦେଉଥିଲୁ, କରିଲା ପିତା ତୋରଣରେ। ମା କଥା ତୁ ମନେ ରଖିବା। ଆଗେ ମାମଣି ଶୁଣ ମୋର ବାଣୀ, ମୋ କଥା କରିବୁ ପାଳନ। ରବି ବ୍ରତ ପୂଜା କର, ପାଳନ୍ତୁ ନାଗରୀ ରତ୍ନ ସୋମମୁଖୀରେ ସୋମବାରେ ସୋମ ପୂଜିବ। ମଙ୍ଗଳ ମନାସି ମଙ୍ଗଳ କୁତସୀ ତୋର ଅନ୍ତର ଦୁଃଖ ଜଣାଇବ ସୋମମୁଖୀରେ ସୋମବାରେ ସୋମ। ଗୁରୁବାରେ ତୁହି ବୁଦ୍ଧିର ହଜା। ଗୁରୁବାର ପୂଜା କର ତୁହି ଭଦ୍ରା କମଳାଙ୍କୁ ଭକ୍ତି ଭାବରେ ଶୁକ୍ରବାରରେ କରିବା ଉପାସନା। ରବିବାର ରବିବାର ଦେଖି ରବି ମେଳା ଦେବୁ, ନିଶ୍ଚୟ ପୂର୍ଣ୍ଣ ହେବ କାମନା ଶୁକ୍ରବାରରେ ସନ୍ତୋଷୀ ଉପାସନା।
ଅର୍ଜୁନ ବୋଇଲେ ପରଧନ ପର ସ୍ତ୍ରୀ ମୁଁ ହରଇ ନାହିଁ। ଆରେ ପରଦାରା ପାପ ଅଟେ ବଜ୍ରଲଭ୍ୟ, ତାହା ମୁଁ ଅଛଇ ଜାଣିରେ। ଆରେ ଦୂତବର, ପର ସ୍ତ୍ରୀ ହରଣେ ପାପ ଘୋର। ରକ୍ଷକ, ଆରେ ପୂର୍ବରେ ସତ୍ୟ କରିଛି ଦେବତାଙ୍କ ଆଡ଼େ, ମୋହରିବି ପର ସ୍ତ୍ରୀ ପିଣ୍ଡେ ପ୍ରାଣ ଥିଲେ। ପର ଧନ ହରିବାକୁ ମନ ନ ବଳାଇ ପର ଅସ୍ତ୍ର ହରିଲେ ଯୁଦ୍ଧରେ ଜୟ ନାହିଁ। ମୁଁ ପୂର୍ବରେ ସତ୍ୟ କରିଛି ଦେବତାଙ୍କ ଆଡ଼େ, କଦାପି ପର ଧନ ପର ସ୍ତ୍ରୀ ଗ୍ରହଣ କରିବି ନାହିଁ। ଶୀଘ୍ର ବ୍ୟବସ୍ଥା କରିବାକୁ ପଡ଼ିବ।
ତମେ।
ପୁରୁଷ ଅଛ ଆଉ କଣ? ଏ ପରସ୍ତ୍ରୀ କୋଉଠି ହରଣ କରିନ?
ନା।
ଯଦି କୋଉଠି ହରଣ କରିଥିବ?
କହିପାରିବୁ?
ହଁ।
କହିଲେ ତାହେଲେ ଦେଖିବା।
ତାହେଲେ ଶୁଣ।
ହଁ।
ଆଜି ହେ ବୀରମଣି, ହଜେ ଶୁଣ ବାଣୀ, ହଜେ ମୃଗୟାକୁ ଯାଇଥିଲେ ପୁଣି ବୀର ହଜେ ମୃଗୟା ନିମନ୍ତେ ଗଲ, ଚାନ୍ଦୁଆ ମୂଳରେ ବସିଲା। ଆଜ୍ଞା, ଧନୁ ଧୋଇ ଆଜି ସରଜରେ ତୁମି ହେ ବୀରମଣି। ଆଜ୍ଞା, ହଜି ସରଜୁ ନଦୀରେ କରିଲ ସ୍ନାନ, ସେକାଳେ ଉଲପି କନ୍ୟା ଆସିଲ, ଆଜ୍ଞା, ଜଳେ ଜଳେ ଭାଇ ଆଜ୍ଞା ସଙ୍ଗରେ ଗହଳ ବୀରତା ତୁମି ହେ ବୀରମଣି। ଯୋଉ ସରଜୁ ନଦୀରେ ସ୍ନାନ କଲା ବେଳେ ଉଲବି କନ୍ୟା ଆସିକି ତମକୁ ନେଇକି ଗଲା।
ଆଚ୍ଛା। ହଁ।
ଉଲବି କନ୍ୟାକୁ ଆପଣ ହରଣ କରିଛନ୍ତି ନା ନାହିଁ?
ରକ୍ଷକ, ସେପରି ନୁହଁ, ମୁଁ କହୁଛି ଶୁଣୁ।
ଆଜ୍ଞା, ସେଇ କହିଲ।
ଆରେ ସରଜୁ ନଦୀରେ ଦୂତ ସ୍ନାନ କଲା ବେଳେ, ସ୍ନାନ କଲା ବେଳେ, ଆରେ ସରଜୁ ନଦୀରେ ଦୂତ ସ୍ନାନ କଲା ବେଳେ, ସ୍ନାନ କଲା ବେଳେ, ଆରେ ଜଳ ମଧ୍ୟରେ ପଶି ବାଳି ନେଲା ସେଇ କାଳେ, ନେଲା ସେଇ କାଳେ। ଆରେ ଉଲ୍ଲକ ବିଦ୍ୟା ସେହି ସୁଲକ୍ଷଣୀରେ, ସେହି ସୁଲକ୍ଷଣୀରେ। ଆରେ ଉଲ୍ଲକ ବିଦ୍ୟାରେ ମୋତେ ମୋହି ନେଲା ପୁରୀରେ, ମୋହି ନେଲା ପୁରୀରେ। ଆରେ ନାନା କୁମନ୍ତ୍ରଣା କରି ପ୍ରୀତି ଦାନ ଦେଲା, ଆରେ ପ୍ରୀତି ଦାନ ଦେଲା। ଆରେ ସ୍ୱଇଚ୍ଛାରେ ଗ୍ରହଣ ମୁଁ ନ କରିଛି ଭଲାରେ, ନ କରିଛି ଭଲା। ରକ୍ଷକ, ଆରେ ଉଲ୍ଲକ ବିଦ୍ୟାରେ ମୋତେ ମୋହିତ କରି ତା ଇଚ୍ଛାରେ ସେ ପ୍ରୀତି ଦାନ ଦେଇଥିଲା, ମୋ ଇଚ୍ଛାରେ ମୁଁ ଗ୍ରହଣ କରିନଥିଲି। Hello, hello.